ଭୁବନେଶ୍ୱର ହଉ କି କେନ୍ଦ୍ରାପଡ଼ା ବର୍ଡ଼ର ହଉ, ସମୁଦ୍ର କୂଳରେ ହଉ, ବିଜେଡ଼ି ଏମାନଙ୍କୁ ବସବାସ କରିକି, ଥଇଥାନ କରିକରି, ଏମାନଙ୍କର ଆଧାର କାର୍ଡ଼ କରେଇକରି ଏମାନଙ୍କୁ ସବୁ ପ୍ରଶ୍ରୟ ଦେଇଛି। କଥା ହେଲା, ଏମାନଙ୍କର ସଂଖ୍ୟା ଏତେ ବଢ଼ିଗଲାଣି ସହରାଞ୍ଚଳରେ, ଇଭେନ୍ କି ଗ୍ରାମାଞ୍ଚଳରେ। ଗ୍ରାମାଞ୍ଚଳ ମାନେ କେଉଁ ଦିନ ଏଇଟା ମିନି ପାକିସ୍ତାନ ହେଇଯିବ। ତ ଏବେଠୁ ଆମେ ସଜ ଯଦି ନ ହେଉଛୁ, ଦିନେ ଆମେ ମାଇନରିଟିରେ ପଳାଇବା। ତ ବେଳ ଥାଉ ଥାଉ ଆମକୁ ବ୍ୟବସ୍ଥା କରାଯିବ। ଏବଂ ମୁଁ ଯେଉଁ ଦାବିଟା କରିଥିଲି ଯେ ବାଂଲାଦେଶ, ପଶ୍ଚିମବଙ୍ଗର ଆଧାର କାର୍ଡ଼କୁ ଏବଂ ଭୋଟର କାର୍ଡ଼କୁ ଏଠି ମାନ୍ୟତା ଦିଆ ନଯାଉ, କାରଣ ସେମାନେ ଯେଉଁ ଆସିଛନ୍ତି, ସେମାନେ ଯେହେତୁ ସେ ଜାଗାରେ ବାଂଲାଦେଶୀ ସପକ୍ଷ ସରକାର ଅଛି, ସେମାନେ ବହୁତ ସହଜରେ ଆଧାର କାର୍ଡ଼ ଏବଂ ରାସନ କାର୍ଡ଼ ତିଆରି କରିଦେଇଛନ୍ତି, ଭୋଟର କାର୍ଡ଼ ତିଆରି କରିଦେଇଛନ୍ତି। ଆଉ ତେଣୁ ସେମାନଙ୍କୁ ଭାରତୀୟ ନାଗରିକ ହିସାବରେ ପଶ୍ଚିମବଙ୍ଗର, ଖାଲି ମୁଁ କହୁଛି, ମେଦିନାପୁର କି ବାକି ସବୁ ଏରିଆର ଯେଉଁମାନେ ଆସୁଛନ୍ତି, ତାଙ୍କ ସେ ଆଧାର କାର୍ଡ଼କୁ ଓଡ଼ିଶାରେ ମାନ୍ୟତା ଦିଆ ନଯାଉ।
ନିର୍ଦ୍ଦିଷ୍ଟ ଦୁଇ ତିନିଟି ଜିଲ୍ଲାରେ ସେମାନେ ଆସୁଛନ୍ତି। ଓଡ଼ିଶା ସାରା ଯୋଉଠି ରହୁଛନ୍ତି, ଯାହାକୁ ପଚାରିଲେ ସେ ଗୋଟେ ଦୁଇଟି ଜିଲ୍ଲାରୁ ହିଁ
ଆସୁଛନ୍ତି। ତ ସେଇ ଦୁଇଟି ଜିଲ୍ଲା କିମ୍ବା ୱେଷ୍ଟବେଙ୍ଗଲ ସାରା ଧରି ଦିଅନ୍ତୁ, ଆମେ ତାଙ୍କର ସାର୍ଟିଫିକେଟକୁ ମାନ୍ୟତା ନ ଦିଆଗଲେ ଗଲା।
ଏମାନେ ପ୍ରଶ୍ରୟ ଦେବା ପଛରେ ଭୋଟ ବ୍ୟାଙ୍କ।
ଭୋଟ ବ୍ୟାଙ୍କ ରାଜନୀତି। 25 ବର୍ଷ ଭିତରେ ଏମାନେ ବହୁ ଗୁଡ଼ିଏ କନଷ୍ଟିଚୁଏନ୍ସିକୁ ତାଙ୍କର ବିଜୟ ସହଜ କରିଛନ୍ତି ନା ଏମାନଙ୍କୁ ନେଇକରି। ଆଉ ଏମାନଙ୍କୁ ଚିହ୍ନଟ କରିକି ବିଦା କରିବା କଥା।
କ'ଣ ତା ପ୍ରକ୍ରିୟା କଣ? ଯେହେତୁ ତାଙ୍କର ଚେର ଲମ୍ବିଗଲାଣି ଯେ 25 ବର୍ଷର ଆସି
25 ବର୍ଷ କ'ଣ, 50 ବର୍ଷ ହେଲେ ବି ବାହାର କରିବାର କଥା। କିମ୍ବା ଯେଉଁମାନେ 1947 ପରଠୁ ବି ବାଂଲାଦେଶୀ ନାଗରିକ, ସେମାନଙ୍କୁ ବାହାର କରିବା କଥା।
ସୁଲୋଚନା ଦାସ ଯେ ପ୍ରଥମ ନାଗରିକ ଆସି କହୁଛନ୍ତି ଯେ ସେମାନଙ୍କର ଆଧାର କାର୍ଡ ଅଛି, ସବୁ କାର୍ଡ ଅଛି, ସେମାନେ ରହି ଆସୁଛନ୍ତି, ସେମାନେ କୁଆଡ଼େ ଯିବେ? ତେଣୁ ଏମାନେ ରହନ୍ତୁ, ତାଙ୍କର କିଛି
ଏଇ ତର୍କ, ଏଇଟା ତର୍କ ନୁହେଁ। ଭାରତ ସୁପ୍ରିମକୋର୍ଟ ବି କହିଲା, ଭାରତ ଧର୍ମଶାଳା ନୁହେଁ, ଯିଏ କେହି ଆସିକି ରହିବ। ଧର୍ମଶାଳାରେ ବି 3 ଦିନରୁ ଅଧିକ ରଖାଯାଏନି। ଏମାନେ 30-30 ବର୍ଷ ଯଦି ରହିଯିବେ, ତ ଆମର ସୁରକ୍ଷା, ଆମେ ମୂଳ ବାସିନ୍ଦା ମାନଙ୍କର ଯେଉଁ ସୁରକ୍ଷା ଆଜି ବିପନ୍ନ ହେବ।
ବିଜେଡି ତାଙ୍କୁ ପ୍ରମୋଟ କରିବା ପଛରେ ଗୋଟିଏ କାରଣ vote bank.
Vote bank, only vote bank, ଏବଂ ତାଙ୍କୁ କ୍ରିମିନାଲ ହିସାବରେ ୟୁଜ୍ କରିବାର ଆଉ
ଏକଥା ଦେଖାଯାଉଛି ପ୍ରାୟ ସେମାନେ ଅପରାଧିକ
ଅପରାଧିକ ଗତିବିଧିରେ ଲିପ୍ତ ଅଛନ୍ତି।